ତ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବା, ଦେଶରେ ଜଣେ ହିନ୍ଦୁ ଭାଇ, ଯାହାଙ୍କର ନାଁ ହେଉଛି ଦୀପୁଚନ୍ଦ୍ର ଦାସ, ତାଙ୍କର ଉପରେ ଯେଉଁ ଅତ୍ୟାଚାର ହେଲା ଆଉ ଯେଉଁ ମାତ୍ରାରେ ତାଙ୍କୁ ନିର୍ମମ ଭାବେ ଚାଲିଙ୍କର ଉପରେ ଗୋଟେ ମିଥ୍ୟା ଅଭିଯୋଗ ରଖାଗଲା କି ସେ ଇସଲାମକେ ଅପମାନ କଲେ ବୋଲି ଗୋଟେ ମିଥ୍ୟା ଆରୋପ ତାଙ୍କ ଉପରେ ରଖାଗଲା। ସେଇ ହିନ୍ଦୁମାନଙ୍କୁ ସତର୍କ କରିଦେଉଛେ, ଯେନ୍ମାନେ ପ୍ରତ୍ୟେକ ଦିନ କୌଣସି ନା କୌଣସି ବେପାର କରୁଛନ୍ ସେଇ ବାଂଲାଦେଶୀ ମୁସଲମାନମାନଙ୍କ ସାଙ୍ଗେ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କାଣା ରହିଛି ଆପଣମାନଙ୍କର?
ଆମେ ସମସ୍ତେ ଜାଣିଛୁ, ଗତ କିଛି ଦିନ ପୂର୍ବରୁ ବାଂଲାଦେଶରେ ଗୋଟେ ଅଭାବନୀୟ କାଣ୍ଡ ହେଲା। ଜଣେ ବାଂଲାଦେଶୀ ହିନ୍ଦୁ, ଦଳିତ ପରିବାର ବିଲଙ୍ଗସ୍ କରୁଥିଲେ, ସେ ଗୋଟେ ଲେବର କାମ କରୁଥିଲେ ଗୋଟେ ଫ୍ୟାକ୍ଟ୍ରିରେ। ତାଙ୍କର ଉପରେ ମିଥ୍ୟା ଆରୋପ ଲଗାଗଲା, ଇସଲାମକେ ମାନେ ଅପମାନ କଲେ ବୋଲି ଗୋଟେ ମିଥ୍ୟା ଆରୋପ ଲଗାଗଲା। ସେ ବାରମ୍ବାର କାକୁତି ମିନତି କରୁଥିଲେ, ଗୁହାରି କରୁଥିଲେ କି ମୋର ଭୁଲ ନାହିଁ ନ, ମୋତେ ଛାଡ଼ିଦିଅ ବୋଲି। କିନ୍ତୁ ପୋଲିସ ପ୍ରଶାସନ ସେଠି ଜିହାଦୀ ମୁସଲମାନ ଆତଙ୍କୀମାନଙ୍କୁ ସମର୍ପଣ କରିଦେଲା ସେ ବ୍ୟକ୍ତିଙ୍କୁ। ସେମାନେ ନିର୍ମମ ଭାବେ ତାଙ୍କୁ ହତ୍ୟା କଲେ, ମାନେ କେନ୍ତା କରି ପୁରା ପିଟି ପିଟି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକରି ନିର୍ମମ ଭାବେ ତାଙ୍କୁ ଅତ୍ୟାଚାର କରି ହତ୍ୟା କରି କରି ତାଙ୍କୁ ଝୁଲେଇ ଦେଲେ ଗୋଟେ ଗଛରେ, ଉଲଗ୍ନ କରି କରି ତାଙ୍କୁ ନିଆଁ ଜାଳିଦେଲେ। ତ ଆମେ ଭାରତ ସରକାରକୁ ଦାବି କରୁଛୁ, ଅପିଲ କରୁଛୁ କି ବାଂଲାଦେଶରେ ଯେନ୍ ହିନ୍ଦୁ ମାଇନରିଟି ମାନେ ଅଛନ୍, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଆଉ ବାଂଲାଦେଶରେ ଥିବା ମୁସଲମାନମାନଙ୍କ ଯେନ୍ ମାନସିକତା ନେଇକରି ଭାରତକେ ଅନୁପ୍ରବେଶ କରି କରି ଆସିଛନ୍ ବାଂଲାଦେଶୀ ମୁସଲମାନ ମାନେ, ସେମାନଙ୍କୁ ଯଥାଶୀଘ୍ର ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ରାଜ୍ୟରୁ, ପୁରା ଭାରତରୁ ସେମାନଙ୍କୁ ବିତାଡ଼ିତ କରାଯାଉ ବୋଲି ଆମେ ଆଜି ଦାବି କରୁଛୁ।
ସମସ୍ତେ ଜାଣିଛନ୍, ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ନିକେ ପହଞ୍ଚିଛେ ଯେ ବାଂଲାଦେଶରେ କାଣା ଅତ୍ୟାଚାର ହଉଛେ, ୱେଷ୍ଟବେଙ୍ଗଲରେ କାଣା ଅତ୍ୟାଚାର ହଉଛେ। ଇଭିନ୍ ଆପଣମାନେ ଦେଖିଥିବେ, ଦେଗାଁରେ, ଦେଗାଁ ବାଗିର ଜାଗା ଗୁଟେରେ ଗୋଟେ ବାଂଲାଦେଶୀ ମୁସଲମାନଟେ ସେ ତାକେ
ଆଜ୍ଞା, ଆଜି କେନ୍ କାର୍ଯ୍ୟକ୍ରମ ଥିଲା ଆଉ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କାଣା ଥିଲା?
ଆଜି ବିଶ୍ବହିନ୍ଦୁ ପରିଷଦ-ବଜରଙ୍ଗ ଦଳ ବଲାଙ୍ଗିର ତରଫରୁ ଆହ୍ୱାନ ଦିଆଯାଇଥିଲା, ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ଯେନ୍ ଅକଥନୀୟ ଅତ୍ୟାଚାର ହଉଛେ, ତାର ବିରୁଦ୍ଧରେ ପ୍ରତିବାଦ କରବାର୍ ଲାଗି। ସେଇ ପ୍ରତିବାଦରେ ଆମେମାନେ ସାମିଲ ହେଇକିରି ହିନ୍ଦୁ ଏକତାକେ ବଢ଼ାବାର୍ ଲାଗି ତଥା ବାଂଲାଦେଶରେ ଇ ଯେନ୍ ଅମାନବୀୟ ଅତ୍ୟାଚାର, ଅକଥନୀୟ ଅତ୍ୟାଚାର ହଉଛେ, ସେଟାକେ ବନ୍ଦ କରବାର୍ ଲାଗି ଆମେ ସେ ବାଂଲାଦେଶ ସରକାରଙ୍କୁ ଥ୍ରୁ ଆମର ଭାରତ ସରକାର ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମର ଦାବି ଜଣାଇଥିଲୁ। ସେଇ କାର୍ଯ୍ୟକ୍ରମ ଆଜି ଥିଲା।
ଆପଣ ଦାବି କାଣା କଲେ?
ଆମେ ଦାବି କଲୁ, ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ଅତ୍ୟାଚାର ଅତି ଶୀଘ୍ର ଏଇ ମୁହୂର୍ତ୍ତରୁ ବନ୍ଦ କରାଯାଉ ଏବଂ ବିଶ୍ୱ ସମୁଦାୟ ମଧ୍ୟ ଆମର ଦାବିକେ ସମର୍ଥନ କରୁ। ବାଂଲାଦେଶକେ ସେମାନେ ଗାଇଡ଼ କରୁନ୍ ବା ଆଡ଼ଭାଇସ୍ କରୁନ୍, ସେ ହିନ୍ଦୁମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ହେଉଛି ସେଟା ବନ୍ଦ କରାଯାଉ। ୟୁଏନ୍ରେ ମଧ୍ୟ ଏ ପ୍ରସ୍ତାବ ଅଣାଯାଉ ଏବଂ ବାଂଲାଦେଶର ଯେନ୍ ନିନ୍ଦା କାର୍ଯ୍ୟକ୍ରମକେ ନିନ୍ଦିତ କରାଯାଉ ଏବଂ ବାଂଲାଦେଶକେ ପରାମର୍ଶ ଦିଆଯାଉ, ଏଭଳିଆ ଅତ୍ୟାଚାର ସେମାନେ ନାଇଁ କରୁନ୍।
ଆପଣଙ୍କ ପରିଚୟ ଦେବେ?
ଜୟ ଶ୍ରୀରାମ। ମୁଁ ଜଣେ ସନାତନୀ। ବିଶ୍ବହିନ୍ଦୁ ପରିଷଦ-ବଜରଙ୍ଗ ଦଳ ତରଫରୁ ଆଜି ଆମର ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ହେଇଥିଲା। ବିଗତ ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରର ମାନେ ବିକ୍ଷୋଭ କରବାର ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମଟା କରିଥିଲା। ଶତାଧିକ ଆମର ସନାତନୀ ପ୍ରେମୀମାନେ ଏକତ୍ରିତ ହେଇଥିଲେ। ଆର୍ ଆମର ସରକାରଙ୍କ ପାଖରେ ଅନୁରୋଧ ଅଛି ଯେ ଯଥାଶୀଘ୍ର ବାଂଲାଦେଶରେ ହେଉଥିବା ଅଶାନ୍ତି ପରିବେଶକେ ଶାନ୍ତ କରୁନ୍ ଆର୍ ସେନ ହିନ୍ଦୁମାନଙ୍କୁ ସୁରକ୍ଷା କରୁନ୍। ଏ ଉଦ୍ଦେଶ୍ୟ ନେଇକରି ଆଜି ଆମେ କାର୍ଯ୍ୟକ୍ରମଟା କରିଥିଲୁ।
ଧନ୍ୟବାଦ।